ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଅସ୍ଥିରତା। ଦକ୍ଷିଣ ଲେବାନନରୁ ଇସ୍ରାଏଲ ଉପରେ ଘନ ଘନ ରକେଟ୍ ଆକ୍ରମଣ। ଇସ୍ରାଏଲ ଉପରକୁ ଲେବାନନ ପଟୁ ପ୍ରାୟ 50 ରକେଟ୍ ମାଡ଼। ଇସ୍ରାଏଲର ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ସକ୍ରିୟ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ। ପ୍ରଥମ ଭୋଗମଣ୍ଡପ ପରେ ଆରମ୍ଭ ହେବ ସ୍ୱତନ୍ତ୍ର ନୀତି। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ନେଇ ସୂଚନା। ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଫସି ରହିଛନ୍ତି 4 ଓଡ଼ିଆ। କେନ୍ଦୁଝର ତେଲକୋଇର 3 ଏବଂ ସଦର ଥାନା ଅଞ୍ଚଳର ଜଣେ। କେଦାରନାଥ ଦର୍ଶନ କରିବାକୁ ଯାଇଥିଲେ, ସୁରକ୍ଷିତ ସ୍ଥାନରେ ଥିବା ସୂଚନା। ଜିଲ୍ଲା ଶ୍ରମ ଅଧିକାରୀ ଯୋଗାଯୋଗରେ ଥିବା କହିଲେ ଜିଲ୍ଲାପାଳ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 45ରୁ ଅଧିକ ଏବେ ବି ନିଖୋଜ। ସନ୍ଧାନୀ କୁକୁର ସହାୟତାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଅପରେସନ। ସିମଲାର ରାମପୁର ଏବଂ ମଣ୍ଡିରେ ବୁଧବାର ରାତିରେ ହୋଇଥିଲା ଭୟଙ୍କର ବାଦଲଫଟା ବର୍ଷା। କେରଳ ୱାୟନାଡ ଟ୍ରାଜେଡି 6 ଦିନ ପରେ ବି ଚାଲିଛି ମାଟି ତଳୁ ଜୀବନ ଖୋଜା। ଦୁର୍ଗମ ଅଞ୍ଚଳରେ ବାୟୁସେନା ପକ୍ଷରୁ ଚାଲିଛି ଏୟାରଲିଫ୍ଟ। ବେସରକାରୀ ଭାବରେ 350 ଟପିଲାଣି ମୃତ୍ୟୁ ସଂଖ୍ୟା। ଏପଟେ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ହେଲା ଶେଷକୃତ୍ୟ। କେନ୍ଦୁଝର ଆନନ୍ଦପୁରରେ ବ୍ୟାପୁଛି ମ୍ୟାଲେରିଆ। ମଣ୍ଡପଡ଼ା ଗାଁରେ ଅନେକ ପରିବାର ଜ୍ୱରରେ ଆକ୍ରାନ୍ତ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା 5 ଶିଶୁଙ୍କଠାରେ ମ୍ୟାଲେରିଆ ଚିହ୍ନଟ। ସଚେତନତା ଅଭାବରୁ ମେଡିକାଲ ଆସୁନାହାନ୍ତି ଲୋକେ। ଗଜପତି ମୋହନା ଗୁବେଲ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ଭାରରେ ବୁହା ହେବା ଘଟଣା। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। 4 କିଲୋମିଟର ଘାଟି ଏବଂ ପଥୁରିଆ ରାସ୍ତାରେ ଚାଲି ଚାଲି ଯାଇ ସ୍ଥିତି ଅନୁଧ୍ୟାନ କଲେ ବିଡିଓ। ଶୀଘ୍ର ରାସ୍ତା ନିର୍ମାଣ ନେଇ ଗ୍ରାମବାସୀଙ୍କୁ ଦେଲେ ପ୍ରତିଶ୍ରୁତି। ଅଲିମ୍ପିକ୍ସରେ ଆଜି ଭାରତ ପ୍ରଦର୍ଶନ ଉପରେ ରହିବ ନଜର। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ। ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନ ସେମିରେ ଲଢ଼ିବେ ଲକ୍ଷ୍ୟ ସେନ୍। ଉଦଯାପନୀ ଉତ୍ସବରେ ଭାରତ ପକ୍ଷରୁ ଜାତୀୟ ପତାକା ଧରିପାରନ୍ତି ମନୁ ଭାକର।